ବହୁତ ବହୁତ ଖୁସି, ମାନେ ସେଇଟାକୁ ଭାଷାରେ ବି କହି ହେଉନି, ଏତେ ଖୁସି ଲାଗୁଛି। ଆମ ସ୍କୁଲର ଏଇଟା ହେଉଛି ଅନେକ ଗର୍ବ, ପୁରା ଓଡ଼ିଶାର ବି ସେଇ ମାନେ କାଲି ଦେଖିବୁ ସେଇ ମାନେ ପୁରା ସେଇ ଇଏରେ ପୁରା ମାନେ କହି ହେଉନି କ'ଣ ମାନେ କେମିତି ଏକ୍ସପ୍ରେସ୍ କରିବୁ, କ'ଣ କରିବୁ।
ହଁ, ଛୋଟବେଳେ ସେ ତ 8Aରେ ଥିଲେ ଆଉ ମୁଁ ବି 8ରେ ଥିଲି, ମନିଟର ଥିଲି। ସେତେବେଳର ସ୍ମୃତି ବି ତାଙ୍କ ପାଖରେ ଅଛି। ଆସି ଯେତେବେଳେ ଗଭର୍ଣ୍ଣର ଥିଲେ ଝାଡ଼ଖଣ୍ଡର, ଆମେ ଯାଇଥିଲୁ ତାଙ୍କ ସାଙ୍ଗରେ, ବହୁତ ସମୟ ଆମେ କଟେଇଛୁ। ଆଉ ସେ ବହୁତ ଖୁସି ହେଲେ, ସବୁ କିଛି ମନେ ପକେଇଲେ ତାଙ୍କର ପୂର୍ବର କଥା। ତାପରେ ଆଉ ଥରେ ବି ଆସିଥିଲେ, ଆମେ ରାଜଭବନରେ ଯାଇକି ଦେଖା କରିଥିଲୁ। ଆଉ ଏବେ ତ ଆମେ ଏତେ ଖୁସି ଯେ ଆମର ସ୍କୁଲର ଗୋଟେ ମାନେ ଛୋଟ ଝିଅଟିଏ, ସେ ଏତେ ବଡ଼ ହେଇ ଗୋଟେ ଏକଦମ ଦେଶର ରାଷ୍ଟ୍ରପତି ହେଲେ, ଆମେ ଏକଦମ ବହୁତ ଖୁସି। ଆଉ କାଲି ତ ଆମେ ଦେଖା କରିବୁ ତାଙ୍କ ସାଙ୍ଗେ, ଆଉ ଦେଖା କଲେ ଆମେ ତାଙ୍କ ଆମର ସବୁ ଏକ୍ସପିରିଏନ୍ସ କହିବୁ, ସେୟାର କରିବୁ। ଆଉ ବହୁତ ଭଲ ଲାଗୁଛି ଯେ ଗୋଟେ ପ୍ରଥମ ନାଗରିକ ମାନେ ଆମର ସାଙ୍ଗ, ଆମେ ବହୁତ ବହୁତ ଖୁସି। ମୁଁ ସ୍ୱାତି ମହାନ୍ତି, ମାନେ ଏଇଠି ଭୁବନେଶ୍ୱର, ଆଉ ତାଙ୍କର ସାଙ୍ଗ ବି।
ଆମେ ବହୁତ ଖୁସି, ବହୁତ ଖୁସି। ଆମର ଗର୍ବରେ ମନ କେତେ ମାନେ ଗର୍ବରେ ମନ ଫାଟି ପଡ଼ୁଛି, ମାନେ ଏକ୍ସପ୍ରେସନ୍ କରିବାକୁ ଆଉ ମାନେ ଭାଷା ବି ମିଳୁନି। ଏତେ ମାନେ ପ୍ରଥମ ଆମ ସାଙ୍ଗ ଭିତରୁ ଯାଇକି ପ୍ରଥମ ନାଗରିକ ହେଇଛନ୍ତି, ସେଇଟା କେତେ ଖୁସିର କଥା ମୁଁ ଭାବିପାରୁନି, ମୁଁ କହିବାକୁ ବି ଭାଷା ବାହାରୁନି ଏତେ ସୁନ୍ଦର ଭାବରେ।